ଏବେ ଚର୍ଚ୍ଚାରେ ରହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆଶା ଦିଦି ଶିବାନୀ ମଣ୍ଡଳ। ବାତ୍ୟା ପୂର୍ବରୁ ଖସାମୁଣ୍ଡ ଗାଁର ଲୋକମାନଙ୍କୁ ଆଶ୍ରୟସ୍ଥଳୀକୁ ସୁରକ୍ଷିତ ସ୍ଥାନାନ୍ତର କରିବା ପାଇଁ ସେ ଦାୟିତ୍ୱ ନେଇଥିଲେ। ଆଉ ସେହି ସମୟରେ ଗାଁର ଜଣେ ବୟସ୍କା ମହିଳା ପକ୍ଷାଘାତରେ ଆକ୍ରାନ୍ତ ଥିବାରୁ ପ୍ରବଳ ବର୍ଷାରେ ସେ ଆଶ୍ରୟସ୍ଥଳୀକୁ ଯାଇପାରୁନଥିବା ବେଳେ ଶିବାନୀ ଦିଦି ନିଜ ପିଠିରେ ତାଙ୍କୁ କାନ୍ଧେଇ 1.5 କିଲୋମିଟର ଦୂରରେ ଥିବା ଆଶ୍ରୟସ୍ଥଳୀକୁ ବୋହି ନେଇଥିଲେ। ଯେଉଁ ଚିତ୍ର ସମସ୍ତଙ୍କ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଗତକାଲିଠୁ ତାଙ୍କର ପ୍ରଶଂସା କରାଯାଉଛି। ଏପରିକି ବାତ୍ୟା ସମୟରେ ସେ ଯେଉଁ ମାନବିକତାର ନିଦର୍ଶନ ଦେଖାଇଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ଧନ୍ୟବାଦ ଦେବା ସହ ପ୍ରଶଂସା ମଧ୍ୟ କରିଛନ୍ତି।
ଦିଦି।
ଆଜ୍ଞା।
ଶିବାନୀ ମଣ୍ଡଳ କହୁଥିଲେ?
ହଁ।
ମୁଁ ମୁଖ୍ୟମନ୍ତ୍ରୀ କହୁଥିଲି, ମୋହନ ମାଝୀ।
ହଁ ସାର୍, ନମସ୍କାର।
ନମସ୍କାର। ଆଉ ଦିଦି ଏବେ କେମିତି ଅଛନ୍ତି?
ଭଲ ଅଛି ସାର୍।
ଏଇ 80 ବର୍ଷିଆ ଯୋଉ ବୃଦ୍ଧା ଥିଲେ ପାରାଲିସିସ୍ ହେଇକି, ତାଙ୍କର ଘର ଲୋକ କିଏ ନଥିଲେ କି?
ହଁ ସାର୍।
ସେମାନେ ଆଣିଲେନି?
ସେ ସାର୍, ତାଙ୍କ ପୁଅ ନାତି କ'ଣ ପଚାରିଲାକୁ ଟୋଟାଲ ରାଜି ନ ହେଇଥିଲା। ମୁଁ ଯେତେବେଳେ ଗଲି 10ଟା ବେଳକୁ, ସେତେବେଳେ ସେ ଗୋଟିଏ କଣରେ ବସିକି କାନ୍ଦୁଛି। ମୁଁ କହିଲି, ମାଉସୀ, ତମେ ଯିବନି? କହିଲେ, ହଁ, ମୁଁ ଯିବି ଯେ ମୋତେ କେହି ନେଇଯାଉନି। ସେତେବେଳେ ମୁଁ ତାଙ୍କୁ କ'ଣ କେମିତି ଆଣିବି? ମୁଁ ନିଜ କାନ୍ଧରେ ତାଙ୍କୁ ବୋହିକି ଆଣିଲି।
ଆମେ ଫଟୋ ଆପଣଙ୍କର ଦେଖୁଛୁ ଟିଭିରେ, ଆପଣ ବୋହିକି ଧରିକିରି ଆସିଛନ୍ତି ଆଉ ବହୁତ ବଡ କାମ କରିଛନ୍ତି, ଭାରି ଖୁସି ଲାଗିଲା। ଆଉ ସେଥିରେ ସରକାର ସମ୍ପୂର୍ଣ୍ଣ ଭାବରେ ଖୁସି ଅଛନ୍ତି ତମ କାର୍ଯ୍ୟରେ, ସେବାରେ, ଆଉ ତାଙ୍କୁ ବି ମୁଁ ଧନ୍ୟବାଦ ଦଉଛି।